ରାଜଧାନୀରେ ଦିନ ଦୁଇ ପରେ ଲିଫ୍ଟ ମାଗି ଲୁଟିଛନ୍ତି ମହିଳା। ପିଏମଜିରୁ ମାର୍କେଟ ବିଲ୍ଡିଂ ଯିବା ବାଟରେ ଲୁଟ୍ କରିଛନ୍ତି ମହିଳା। ମଝି ରାସ୍ତାରେ ଯୁବକଙ୍କଠାରୁ 2500 ଟଙ୍କା ସହିତ ମୋବାଇଲ ଲୁଟି ନେଇଛନ୍ତି ମହିଳା ଜଣକ। ତେବେ ମହିଳାଙ୍କୁ ପୋଲିସ ଧରିବା ପରେ ଲୁଟ୍ ଜିନିଷକୁ ଉଦ୍ଧାର କରିଛି ପୋଲିସ। ପୋଲିସ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଲିଫ୍ଟ ମାଗି ଲୁଟ୍ ଏଭଳି ଏକ ଘଟଣା ରାଜଧାନୀରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। 2500 ଟଙ୍କା ଏବଂ ମୋବାଇଲ ଫୋନକୁ ଲୁଟିଛନ୍ତି ଜଣେ ମହିଳା ଲୁଟେରା। ପିଏମଜିରୁ ମାର୍କେଟ ବିଲ୍ଡିଂ ଯିବା ବାଟେ ଲୁଟ୍ କରିଛନ୍ତି ଏହି ମହିଳା ଜଣକ। ମଝି ରାସ୍ତାରେ ଯୁବକଙ୍କଠାରୁ 2500 ଟଙ୍କା ଏବଂ ମୋବାଇଲ ଲୁଟି ନେଇଛନ୍ତି ମହିଳା। ତେବେ ମହିଳାଙ୍କୁ ପୋଲିସ ଧରିବା ପରେ ଲୁଟ୍ ଜିନିଷକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ମହିଳାଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। ରାଜଧାନୀରେ ଦିନ ଦୁଇ ପରେ ଲିଫ୍ଟ ମାଗି ଲୁଟିଛନ୍ତି ମହିଳା। ପିଏମଜିରୁ ମାର୍କେଟ ବିଲ୍ଡିଂ ଯିବା ବାଟେ ଲୁଟ୍ କରିଛନ୍ତି ଏହି ମହିଳା। ମଝି ରାସ୍ତାରେ ଯୁବକଙ୍କଠାରୁ 2500 ଟଙ୍କା ଏବଂ ମୋବାଇଲ ଲୁଟି ନେଇଛନ୍ତି ମହିଳା। ପୋଲିସ ହାତରେ ଧରା ପଡ଼ିସାରିଛନ୍ତି ଏହି ମହିଳା ଲୁଟେରା। ପୋଲିସ ବର୍ତ୍ତମାନ ସମୟରେ ଏହି ମହିଳା ଲୁଟେରାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆଗକୁ ଆଗେଇ ଚାଲିଛି। ଲିଫ୍ଟ ମାଗି କିଭଳି କୌଶଳ କ୍ରମେ ଏହି ମହିଳା ଜଣଙ୍କ ଲୁଟ୍ କରିଛନ୍ତି ତାହା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ରାଜଧାନୀରେ ଦିନ ଦୁଇ ପରେ ଏଭଳି ଏକ ଘଟଣା ଘଟିଯାଇଛି। ପିଏମଜିରୁ ମାର୍କେଟ ବିଲ୍ଡିଂ ଯିବା ରାସ୍ତାରେ ଏହି ମହିଳା ଲୁଟେରା ଜଣକ ଜଣଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କଠାରୁ 2500 ଟଙ୍କା ତା ସହିତ ଏକ ମୋବାଇଲ ଫୋନ ଲୁଟ୍ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ମହିଳା ଲୁଟେରା ଜଣଙ୍କୁ ପୋଲିସ ଗିରଫ କରିସାରିଛି। ପୋଲିସ ପଚରାଉଚରା କରୁଛି। ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇ ନେଇଛି ପୋଲିସ ବର୍ତ୍ତମାନ ସମୟରେ।